ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୋର ଆଉ ଏକ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଶୁଭ ସକାଳ ଭାଇମାନେ। ତ ଟାଇମ୍ ବର୍ତ୍ତମାନ ସେଇ 10ଟା ଟାଇମ୍ ହେଲାଣି। ତ ମୁଁ ଆସିଥିଲି ଛତୁ ଖୋଜିବା ପାଇଁ। ତ ଛତୁ ତ ଜଙ୍ଗଲ ସାରା, ଏଇ ଯେଉଁ ଜଙ୍ଗଲ ଦେଖନ୍ତୁ, ସେଇଠି ଜଙ୍ଗଲରେ ଛତୁ ଖୋଜିବା। ତ ଭିଡ଼ିଓରେ ବନି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଜଙ୍ଗଲରେ କ'ଣ କ'ଣ ଛତୁ ମିଳିବ, ତ ଭିଡ଼ିଓରେ ବନି ରୁହନ୍ତୁ। ତ ଫାଷ୍ଟ ତ ଏଠି ଦୁଇଟା ମିଳିସାରିଛି। ତ ୟାକୁ ବର୍ତ୍ତମାନ ନେଇଯିବା ତୋଳିକିନି ସେଇଆଡ଼େ ଜଙ୍ଗଲ। ତ ବର୍ତ୍ତମାନ ଏବେ ଆମେ ଖୋଜିବା ଆଉ ସେଇ ଜଙ୍ଗଲ ବଡ଼। ତ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ସେଠି ମୋତେ ଲୋକମାନେ ଟିକେ ରାଗିଗଲେଣି, କାହିଁକିନା ସେମାନେ ଟିକେ ଯୁକ୍ତିତର୍କ ଚାଲିଛି ତାଙ୍କ ଭିତରେ। ତ ସେଠି ସେମାନେ କହୁଛନ୍ତି ଆଉ ସେଇଟା ପରା ଛତୁରା ଛତୁରା। ସେ ସେମାନେ ଆସିପାରୁନାହାନ୍ତି, କାହିଁକିନା ତଳି ରହୁଛନ୍ତି, ତ ସେଥିଲାଗି ଆସିପାରୁନାହାନ୍ତି। ତ ମୁଁ ବର୍ତ୍ତମାନ ଆସିଛି ଛତୁ ଉଡ଼ିବା ପାଇଁ। ତ ହାତରେ ଧରିଛି ଦୁଇଟା ଛତୁ। ତ ଚାଲନ୍ତୁ ଦେଖିବା କେଉଁ କେଉଁ। ଦେଖିଲେ ତ ସୁନ୍ଦର ଭାବରେ ଏଇଠି ତାକୁ ମୁଁ ତୋଳି ନେଉଛି। ତ ବର୍ତ୍ତମାନ ଦେଖିବା ଆଉ କେଉଁ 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 ହେଇଛି ବୋଲି। ତ ଏଇଠି ଗୋଟେ ଅଣ୍ଡା ଟାଇପ୍ର ଗୋଟେ ହେଇଛି, ଦେଖନ୍ତୁ। ଦେଖୁଛ କେତେ ଘନ ଜଙ୍ଗଲ। ଚାଲନ୍ତୁ ଯିବା ଏପଟ ପାର ହେଇକି ଆମେ ଯିବା। ତ ଆଉ ଏଠି ମିଳିଲାନି ମୋତେ, ସେଇ ଦୁଇ ତିନି ଚାରିଟି ପାଞ୍ଚଟି ଭଳିଆ ମିଳିଲା, ଆଉ ମିଳିନାହିଁ। ତ ଏପଟକୁ ଜଙ୍ଗଲକୁ ଯିବା, ଦେଖିବା କ'ଣ ଛତୁ ମିଳିବ। ଦେଖୁଛନ୍ତି ଆମର ସେଇଟା ନାଳ ଯାଇଛି, ପାଣି ନାଳ ହ୍ରଦ ବହି ଯାଇଛି ବାଡ଼ି। ତ ଜଙ୍ଗଲ ଭିତରକୁ ବର୍ତ୍ତମାନ ଆମେ ଭିତରକୁ ଭିତରକୁ ଆମେ ଚାଲିଛୁ ଛତୁର ସନ୍ଧାନ ଯୋଗୁଁ। ଆମେ ଆଜି ଜଙ୍ଗଲ ଭିତରକୁ ଆସିଛୁ, ଏଣ୍ଟ୍ରି କରିଛୁ। ତ ଚାଲନ୍ତୁ ଯିବା, ଦେଖିବା ଛତୁ କୁଆଡ଼େ ଟାଇପ୍ର। ଘନ ଜଙ୍ଗଲର ଭିଡ଼ିଓ ଟିକେ ଦେଖିଦିଅନ୍ତୁ, କେତେ ଘନ ଜଙ୍ଗଲ ହେଇଛି। ତ ଭିତରକୁ ଭିତରକୁ ଆମେ ବର୍ତ୍ତମାନ ଚାଲିଲୁ ଛତୁ ସନ୍ଧାନ ଯୋଗୁଁ। ଦେଖୁଛନ୍ତି କେମିତି ସେପଟ ନାଳରେ ଆମର ପାଣି ଚାଲିଛି। ତ ଏପଟେ ଆମେ ଚାଲିଛୁ ଖୋଜିବା ପାଇଁ ଛତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ କହିଥିଲି ନା ଛତୁ କେଉଁଠି କେଉଁଠି ମିଳିବ ବୋଲି। ତ ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖେଇବି। ତ ଜଙ୍ଗଲ ଭିତରେ ତ ସେଇଟା ଆଗରେ ଗୋଟେ ଛତୁ ଦେଖାଯାଉଛି, ଦେଖିପାରୁଛନ୍ତି? ତ ଏଇଠି ଗୋଟେ ଦେଖାଗଲାଣି, ଅଛନ୍ତି ଦେଖିଲେ କେତେ ସୁନ୍ଦର। ଚାଲନ୍ତୁ ଆଉ ଗୋଟେ ଦେଖିବା। ଆଉ ଗୋଟେ ସେଇଠି କେଉଁଠି କହିଲେ, ଏଇଠି ଗୋଟେ ଦେଖିଲେ, ଏଇଟା ଗୋଟେ ଛତୁ। ତ ୟାକୁ ଆଜି ଗୋଟେଇକି ନେବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓଟି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଗ ତାକୁ ନେଇସାରିବା, ତାପରେ କହିବି। ତ ଇଏ ମୋ ବ୍ୟାଗ୍ ପତ୍ର ଛତା ଥୋଇ ଦେଉଛି ଏଠି। ତ ଏଇଠି ଗୋଟେ ଛତୁ ଦେଖାଗଲା। ତ କେତେ ନା ବଡ଼ ଛତୁ ଦେଖିଲେ, ତାକୁ ଗୋଟେଇ ନେବା। କେତେ ନା ବଡ଼ ଛତୁ ଦେଖିଲେ, ତ ୟାକୁ ଗୋଟେଇ ନେବା। ଆଚ୍ଛା, ଏଠି ଆଉ ଗୋଟେ, ଏଠି ଯେଉଁ ଆଉ ଗୋଟେ ଛତୁ ଦେଖେଇଥିଲି ଆପଣଙ୍କୁ, ଏଇଟା ଦେଖନ୍ତୁ ଛତୁ ଗୋଟେ ଦେଖିଲେ। ତ ବ୍ୟାଗ ଦେଖିଦିଅନ୍ତୁ କେତେ ଛତୁ ଦେଖିଲେ, ଛତୁ ଏଠି ଭର୍ତ୍ତି କରିଦେଲି। ତ ଚାଲନ୍ତୁ ଯିବା ଆହୁରି ଦେଖିବା ଛତୁ। ଏଇ ଜଙ୍ଗଲ ସାରା ଛତୁ କେଉଁଠି କେଉଁଠି ହେଇଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ତ ଏଇପଟ ଆମେ ଯିବା, ଦେଖିବା ତଳ ବ୍ରିଜ୍ ତଳ ବାଟି କୁଆଡ଼େ ଆଉ ଛତୁ ଫତୁ ହେଇଥିବ। ତ ଭାଇ ଦେଖନ୍ତୁ ସେଇଠି କେତେ ଛତୁ। ତ ଆପଣମାନେ କେତେ ସୁନ୍ଦର ଭାବରେ ଛତୁ ଫୁଟିଛି ଦେଖିଛନ୍ତି, ଦେଖନ୍ତୁ କେତେ ପୁରା ନଜାରା, ଇଏ ପୁରା ଖତରନାକ ନଜାରା ଭାଇ। ଭାଇ କି ଛତୁ ହେଇଛି ଦେଖନ୍ତୁ, କେତେ ବଡ଼ ବଡ଼ ଛତୁ ହେଇଛି ଭାଇ, କେତେ ସୁନ୍ଦର ଭାବରେ ଛତୁ ଫୁଟିଛି। ତ ୟାକୁ ଆଜି ତୋଳି ନେବା, ତାପରେ ଦେଖ। ତ ଭିଡ଼ିଓରେ ବନି ରହିଥିଲେ ଆପଣମାନଙ୍କୁ ଦେଖେଇଛି ଛତୁ କେମିତି କ'ଣ ଛତୁ। ତ ଚାଲନ୍ତୁ ଦେଖିବା ଛତୁର ବସା ଘର ମୁଁ ଦେଖିଛି। ତ କେଉଁଠି ଛତୁ ଜାଗା। ତ ସେଇଠି ଆପଣମାନେ ପାଇବେ ଢେର ସାରା ଛତୁ। ତ ବର୍ତ୍ତମାନ ୟାକୁ ଆମେ ନେଇଯିବା, ତୋଳି ନେବା ୟାକୁ। ତ ଇଏ ଗୋଟେ ଦେଖନ୍ତୁ, ଏକ, ଏଇପଟେ ଦେଖନ୍ତୁ କେତେ ମୋଟା ମୋଟା, ଦୁଇ। ଆଉ ଇଏ ତ କ'ଣ କହିବି ୟାକୁ। ହ୍ୟାଲୋ ଗାଇସ୍, ତ ଆପଣମାନେ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ହେଲା ତିନିଟି, ଆଉ ଏଇଠି ଫୁଟି ଯାଇଛି ବି ତିନୋଟି। ଏକ ଦେଖନ୍ତୁ, ଦୁଇ, ଇଏ ତିନି, ତିନୋଟି ଛତୁ ଫୁଟି ଯାଇଛି। ତ ତିନୋଟି କଢ଼, ତିନୋଟି ଛତୁ ଫୁଟିଛି, ଦେଖିଲେ। ଇଏ ଏ ଭାଇ ଗଳି ପଡ଼ିଲା ଗୋଟେ। ତ ବର୍ତ୍ତମାନ ଗୋଟେ ଭାଙ୍ଗି ଯାଇକି ଟିକେ ଗଳି ପଡ଼ିଛି। ତ ଚାଲନ୍ତୁ ଯିବା, ବ୍ୟାଗ୍ ରଖିବା, ତାପରେ କହିବି ଆପଣଙ୍କୁ। ତ ଚାଲନ୍ତୁ ଯିବା ବ୍ୟାଗ୍ କତିକି, ସେଇଠି ରଖିବା ବ୍ୟାଗ୍ରେ। ତ ଆଉ ଦେଖିବା ଛତୁ କେଉଁ ବଡ଼ ହେଇଛି, ଖୋଜିବା। ତ ଏଇଠି ଛାଡ଼ିଥିଲି ମୋ ବ୍ୟାଗ୍, ବ୍ୟାଗ୍ କତିରେ ତାକୁ ଛାଡ଼ିଥିଲି। ତ ବ୍ୟାଗ୍ରେ ତାକୁ ଭର୍ତ୍ତି କରିଦେବା, ତାପରେ କହୁଛି। ଦେଖିଲେ ତ ଚାଲନ୍ତୁ ତାକୁ ଥୋଇ ନେବା ଗୋଟେ ଗୋଟେ ଛତୁର। ଯେଉଁ କାଦୁଅ ଲାଗିଯାଇଛି ମାଟି ତାର, ତ ଏଇଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ତାକୁ ମୁଁ ଛଡ଼େଇଦେବି ନାହିଁ, ନହେଲେ ସେ ବାପରେ। ତ ୟା ଭିତରେ ଗୋଟେ ପୋକଟେ ରହିଯାଇଛି, କଙ୍କଡ଼ା ବିଛା ଟାଇପ୍ର, ଗୋଟେ କଙ୍କଡ଼ା ଟାଇପ୍ ବିଛା ଭଳିଆ ଗୋଟେ ଟାଇପ୍ର ଗୋଟେ ଅଛି। ତ ଇଏ ବ୍ୟାଗ୍ରେ ହିଁ ତାକୁ ମୁଁ ଭର୍ତ୍ତି କରିନେଉଛି। ଇଏ ତ ଫୁଟି ଯାଇଛି ଛତୁରା, ତାକୁ ଏମିତି ଭାଙ୍ଗିଦେବା, ନହେଲେ ସିଏ ତ ପୁରା ଯାହା ହେବ। ଦେଖୁଛନ୍ତି, କ'ଣ କହିବି। ଆଉ ଇଏ ଦେଖୁଛନ୍ତି ଛତୁ କେତେ ମୋଟା ମୋଟା ଛତୁ, ଦେଖିଲେ। ଆଉ ଇଏ କ'ଣ କହିବି, ଇଏ ପୁରା ଛତା, ଇଏ ଛତା ଆମର। ୟାକୁ ସେମିତି ଭର୍ତ୍ତି କରିଦେବା। ତ କାଦୁଅ ହେଇଯାଇଛି ବର୍ତ୍ତମାନ ହାତଟା। ତ ଚାଲନ୍ତୁ ଦେଖିନେବା ଛତୁ, ତାପରେ କହିବି। ତ ବ୍ୟାଗ୍ରେ ଦେଖୁଛନ୍ତି କେତିକି ଛତୁ ହେଇଗଲା। ତ ଇଏ ମୋ ଛତା ବ୍ୟାଗ୍ ଧରିବା, ତ ଯିବା ବର୍ତ୍ତମାନ। ନାଇଁ ଥାଉ। ତ ସାମ୍ନାରେ ଗୋଟେ ଦେଖୁଛନ୍ତି ଛତୁ, ଏଇ ସାମ୍ନାରେ ଗୋଟେ ଫୁଟିଛି, ଏଇଠି ମିଳିଗଲା ଗୋଟେ, ତାକୁ ନେଇଯିବା ବର୍ତ୍ତମାନ। ତ ଇଏ ହେଉଛି ବ୍ୟାଗ୍, ଏଇ ବ୍ୟାଗ୍ ଭିତରେ ତାକୁ ଭର୍ତ୍ତି କରିଦେବା। ତାପରେ ଏଇଠି ଆଉ ଗୋଟେ ସେଇ ଗଛ ମୂଳେ ଦେଖାଯାଉଛି, ୟାକୁ ବି ଗୋଟେ ନେବା। ତ ୟାକୁ ବ୍ୟାଗ୍ରେ ଭର୍ତ୍ତି କରିଦେବା। ତ ଚାଲନ୍ତୁ, ଏଠି ତ ଗୋଟେ ନେଲେ, ବର୍ତ୍ତମାନ ଆମେ ଆଉ ଗୋଟେ ପଟକୁ ଦେଖିବା ଛତୁ କେଉଁ ପଟ ହେଇଛି। ତ ସାମ୍ନାରେ ଦେଖିଲେ, ସାମ୍ନାରେ ଆଉ ଗୋଟେ ଛତୁ ମିଳିଗଲା। ଇଏ ଛତୁ, ୟାକୁ ବ୍ୟାଗ୍ରେ ଭର୍ତ୍ତି କରିନେବା। ତ ଚାଲନ୍ତୁ ଆଉ ଗୋଟେ ଦେଖିବା କେଉଁ ପଟ ହେଇଛି, ସେପଟକୁ ଯିବା। ଇଏ ଗୋଟେ ଛୋଟ ହୁଙ୍କା। ତ ଏଇଠି ଗୋଟେ ଦେଖାଯାଉଛି ଅଣ୍ଡା ଟାଇପ୍ର, ତ ହେଇଟା ଗୋଟେ ତଳେ ତାପରେ। ତ ଦେଖିଲେ ଇଏ ଗୋଟେ ଛତୁ। ତ ବ୍ୟାଗ୍ ତାକୁ ଭର୍ତ୍ତି କରିନେଉଛି। ତ ଏପଟ ଆଉ ଗୋଟେ ହେଇଥିଲା, ଦେଖିଥିଲି ସେଇ ଯେଉଁ ଏଇଟା। ତ ଏଇଠି ଗୋଟେ ଦେଖନ୍ତୁ, ତ ତାପରେ କହିବି। ତ ଏଇଠି ଦେଖନ୍ତୁ, ତ ୟାକୁ ବର୍ତ୍ତମାନ ନେଇସାରିଛି। ତ ଚାଲନ୍ତୁ ଏପଟେ ଦେଖିବା। କହିଥିଲେ ଏପଟେ ଯେଉଁ କଢ଼ ଦେଖାଯାଉଥିଲା, ତ ସେଇଠି କେତେଟା ହେଇଛି ଦେଖୁଛନ୍ତି, ଦୁଇଟା। ଏଇଟା ଗୋଟେ ଅଣ୍ଡା ଟାଇପ୍ର ହେଇଛି, ଏଇଟା ଅଣ୍ଡା ଟାଇପ୍ର ହେଇଛି ଦୁଇ ଚାରିଟା। ଆଉ ୟାକୁ ଆଗ ତୋଳି ନେଇଥିବା, ଆଉ ୟାକୁ ତୋଳି ନେବା। ତ ଏଇ ଅଣ୍ଡା ଟାଇପ୍ର ବି ନେଇଯିବା, କାହିଁକିନା ଛାଡ଼ିଦେଲେ ଆଉ ରହିବନି, ନ ମିଳିପାରେ। ତ ୟାକୁ ବର୍ତ୍ତମାନ ନେଇଗଲୁ ଆମେ। ଚାଲନ୍ତୁ ୟାକୁ ଆଗ ବ୍ୟାଗ୍ରେ ଭର୍ତ୍ତି କରିଦେବା, ତାପରେ କହୁଛି ଆପଣଙ୍କୁ। ତ ଚାଲନ୍ତୁ ଏପଟେ ଆମେ ଦେଖିବା କେଉଁ ପଟ ହେଇଛି ଜଙ୍ଗଲରେ। ତ ବର୍ତ୍ତମାନ ସେଇଠି ଗୋଟେ ଦେଖାଯାଉଛି ମୋତେ ଛୋଟ ଛୋଟ ଟାଇପ୍ର, ଦେଖିଲେ ଏଠି ଗୋଟେ ହେଇଛି, ଆଉ ଗୋଟେ ଇଏ ଗୋଟେ। କେତେ ବଡ଼ ଜଙ୍ଗଲରେ ଛତୁ ଫୁଟିଛି। ଏକୁଟିଆ ଅଛି, ମୋତେ ଲାଗୁଛି କି ବେଗ୍ ହେଇପାରିବ। ତ ଚାଲନ୍ତୁ ଏଇପଟ ଜଙ୍ଗଲରେ ଖୋଜିବା ଆହୁରି କେଉଁଠି କେଉଁଠି ଛତୁ ମିଳିବ। ତ ସେଇଠି ଗୋଟେ ଦେଖାଯାଉଛି ଦୂରରୁ ଗୋଟେ ଛତୁ, ଦେଖିପାରୁଛନ୍ତି, ସେଇଟା ଦେଖାଯାଉଛି। ଚାଲନ୍ତୁ ତା କତିକି ପାଖ ଆଣିବା। ତ ଏଇଠି ଦେଖନ୍ତୁ ଭାଇ, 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 ଏଇଠି କେତେ ହେଇଛି ଦେଖନ୍ତୁ, ଦେଖନ୍ତୁ ଏଇ ଭାଇ, ଭାଇ, ଏଇଠି ଦେଖନ୍ତୁ କେତେ ହେଇଛି। ଏ ଭାଇ ଦେଖନ୍ତୁ କେତେ ସୁନ୍ଦର, ଏଇଟା ଦେଖନ୍ତୁ, ଏଇଟା ଛତୁର ବସା ଘର। ଭାଇ ଦେଖିଲେ କେତେ ସୁନ୍ଦର ଭାବେ ଛତୁ ହେଇଛି। ଚାଲନ୍ତୁ ଦେଖିବା। ତ ଏଇଠି ଦେଖୁଛନ୍ତି ଛତୁ ମାନେ ହେଇଛି। ଚାଲନ୍ତୁ ଦେଖିବା, ଆଉ ଦୁଇଟା ଗୋଟେ ନେବା। ଦେଖନ୍ତୁ, ତ ଏଇଟା ଗୋଟେ ଛତୁ ଦେଖନ୍ତୁ, ତାକୁ ଆଗ ରଖିଦେବା। କେତେଟା ମୁଁ ଗଣୁଛି, ଏକ, ତ ଏଇଠି ଗୋଟେ ସେଇଆ ଭିତରେ ଭିତରେ ହେଇଛି। ତ ଛତୁ ଗୁଡ଼ାକ ନେଇକି ରଖିଦେବା, ତାପରେ କହିବି ଆପଣଙ୍କୁ। ତ ଦେଖନ୍ତୁ ଛତୁର ବସା ଘର ନାଇଁ, ଏଇଟା ଗୋଟେ, ଆଉ ଇଏ ତ ବର୍ଷା ଢଳି ପଡ଼ିଛି। ଆଉ ଏଠି ଗୋଟେ, ଆଉ ଏଇ ଭିତରେ ଦେଖନ୍ତୁ, ଏ ଭିତରେ ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଉ ଇଏ ଗୋଟେ, ଆଉ ଗୋଟେ ଏଇଠି ଗୋଟେ, ଆଉ ସେଇଠି ପିଚୁ ଛତୁ ହେଇଛି। ଚାଲନ୍ତୁ ଦେଖିବା, ପିଚୁ ଛତୁ ଦେଖିବି। ଚାଲନ୍ତୁ ଭିଡ଼ିଓ ବନେଇ ଦେଖିବି।
ପିଚୁ ଛତୁ ଚାଲନ୍ତୁ ଦେଖିବା। ଏପଟେ ପିଚୁ ଛତୁ ହେଇଛି। ତ ଏପଟ ସାଇଡ଼୍ରେ ପିଚୁ ଛତୁ ହେଇଛି। ତ ଆପଣମାନେ ଦେଖିନଥିବେ ପିଚୁ ଛତୁ କେମିତି। ତ ଏପଟେ ଦେଖନ୍ତୁ ପିଚୁ ଛତୁ, ଦେଖିଲେ ପୁରା ପିଚୁ ଛତୁ କ'ଣ କହିଲେ? ଇଏ ହେଉଛି ପିଚୁ ଛତୁ, ହଳଦିଆ ହଳଦିଆ ଟାଇପ୍ର ପିଚୁ ଛତୁ। ତ ଏଇଠି ତିନି ଚାରିଟି ମିଳିଗଲା ପିଚୁ ଛତୁ, ହଳଦିଆ ଟାଇପ୍ର, ଜାଣିଲେ? ଇଏ ହେଉଛି ପିଚୁ ଛତୁ। ଆପଣମାନେ ଚିହ୍ନିଥିବେ, ଯଦି ଚିହ୍ନି ରଖନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଭିତରେ ଗୋଟେ ହେଇଛି, ଏଇ ଭିତରେ ଦେଖିଲେ? ଚାଲନ୍ତୁ ଦେଖିବା, ଆପଣ ବିଶ୍ୱାସ କରିବେ। ଦେଖିଲେ କେତେ ବଡ଼ ଛତୁ ହେଇଛି, କେତେ ବଡ଼ ଛତୁ ହେଇଛି ଦେଖୁଛନ୍ତି, କେତେ ବଡ଼, ନା କେତେ ବଡ଼ରେ ବଡ଼ଟେ ଦେଖାଯାଉଛି ନା। ତ ୟାକୁ ନେଇକି ଯିବା ଆମର ବ୍ୟାଗ୍ କତିକି, ଯେଉଁଟା ଆମ ବ୍ୟାଗ୍ ତାକୁ ସେଇଠି ରଖିବା। ତାପରେ ଆଉ ଢେର ସାରା ଛତୁ ଖୋଜିବା ଏଇ ଜଙ୍ଗଲଟାରେ। ଏଇଠି ଛତୁ ଇଏ ଦେଖିଲେ। ତ ବ୍ୟାଗ୍ କତିରେ ସେ ଯେଉଁ ରଖିଥିଲି ତିନିଟି ଛତୁ, ତ ତାକୁ ବର୍ତ୍ତମାନ ବ୍ୟାଗ୍ରେ ଭର୍ତ୍ତି କରିନେବା, ତାପରେ ଆପଣମାନଙ୍କୁ କହୁଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ୟାଗ୍ରେ ଦେଖୁଛନ୍ତି କେତିକି ଛତୁ, ପୁରା ଫୁଲ୍ ହେଇଗଲାଣି ବ୍ୟାଗ୍ରେ, ବ୍ୟାଗ୍ ପୁରା ଅଧ ବ୍ୟାଗ୍ ପୁରା ପୁରା ଫୁଲ୍ ହେଇସାରିଲାଣି। ତ ବ୍ୟାଗ୍ ଆଜି କେତେ ଭାରି ଲାଗୁଛି ଦେଖୁଛନ୍ତି। ତ ଆହୁରି ଖୋଜିବା। ଏତେ ବଡ଼ ଜଙ୍ଗଲ ଭିତରେ ପଶିଲା ବେଳକୁ ତ ଭୟ ଲାଗୁଛି ମୋତେ ନିଶ୍ଚିନ୍ତ ଏକୁଟିଆ, କାହିଁକିନା ମୋ ପଛରେ ନାହିଁ କି ମୋ ଆଗରେ ନାହାନ୍ତି କେହି, ମୁଁ ଖାଲି ଏକେଲା ବୁଲୁଛି ଯାହା ଜଙ୍ଗଲରେ। ତ ଭୟ ତ ଲାଗୁଛି ଟିକେ ଟିକେ। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ ଭୟକୁ ବି ଖାତିର କରେନି। ତ ଖୋଜି ଚାଲିବା ଛତୁ କେଉଁଠି ମିଳିବ, ଆଉ ଭିତର ଆଡ଼େ ପଶିବା, ତ ଆପଣମାନଙ୍କୁ କହିବି। ତ ସେଇ ଆଗରେ ଗୋଟେ ଦେଖାଗଲାଣି ଛତୁଟେ, ତ ସେଇଟା ତାକୁ ଆମେ ଆଣିବା। ତ ଇଏ ଗୋଟେ ବ୍ୟାଗ୍ରେ ରଖିନେବା। ଆହୁରି ଖୋଜିବା ଚାଲନ୍ତୁ ଜଙ୍ଗଲ ଭିତରେ ଛତୁ କେଉଁଠି। ତ ଢେର ସାରା ଏଇ ଜଙ୍ଗଲରୁ ଆମେ ଛତୁ ପାଇସାରିଛୁ। ତ ବ୍ୟାଗ୍ରେ ବ୍ୟାଗ୍ ପୁରା ଅଧ ବ୍ୟାଗ୍ କି 3 କିଲୋ କି 4-5 କିଲୋ ଖଣ୍ଡେ ପାଖାପାଖି ପୁରା ଛତୁ ହେଇସାରିଛି। ତ ଆହୁରି ଖୋଜିବା କେଉଁ ବଡ଼ ଛତୁ ମିଳିବ ଯଦି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ଏପଟ ଜଙ୍ଗଲରୁ ଦେଖିବା ମିଳିବ କି ନାହିଁ ଛତୁ ଆମକୁ। ତ ମୁଁ କ'ଣ କହିଥିଲି ଆପଣମାନଙ୍କୁ, ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ। ତ ଏଇଠି ଦେଖୁଛନ୍ତି କେତେ ବଡ଼ ବଡ଼ ଛତୁ ହେଇଛି, ଏକାଥରେ 4-5ଟି ଛତୁ ହେଇଛି, ପୁରା ବଡ଼ ବଡ଼ ସାଇଜ୍ର। ତ ଆପଣମାନଙ୍କୁ ବିଶ୍ୱାସ କରିବେନି କେତେ ବଡ଼ ବଡ଼ ହେଇଛି। ନାଳ କୂଳିଆ ଜାଗା ଆମର ପୁରା, ସେଥିଲାଗି ଆମର ଛତୁ ଫୁଟିବାର ପୁରା ମାହିର। ମାନେ ଏତେ ବଡ଼ ବଡ଼ ଛତୁ ହେଇଛି ତମେ ବିଶ୍ୱାସ କ'ଣ କରିଥିଲି। ଏଇଠି ଆଉ ଗୋଟେ ମାନେ ନୌକି ପଡ଼ିଛି, ସେ ଆପଣ ସମୁଦ୍ର ପଟ ଯେମିତି କହିବାକୁ ଗଲେ। ତ ଇଏ ଦେଖୁଛନ୍ତି କେତେ ବଡ଼ ବଡ଼ ଛତୁ। ତ ଇଏ ଏକ ଯେଉଁ ଚେରଟା ଯାଇଛି ଏ ଭାଇ, ତ ଇଏ ଭାଙ୍ଗିଗଲା ବର୍ତ୍ତମାନ। ଆଉ ଗୋଟେ ଅଛି ଏଠି, ତିନିଟା ଦେଖୁଛନ୍ତି। ତ ଏଇଟା ଆହୁରି କଢ଼ ହେଇଛି ଏଇଠି, ତ କଢ଼ ହେଇଛି, ଚାଲ କଢ଼କୁ ବି ନେଇଯିବା। ଏଇଠି ଦେଖୁଛନ୍ତି ସେଇ ଯେଉଁ ଜାଗାରୁ ଆଣିଥିଲି, ଏଇଟା ସେଇ ଜାଗାରେ ଏଇଠି କଢ଼ ଦେଖିଲେ। ତ ଇଏ ଆଉ ଗୋଟେ କଢ଼। ତ ଇଏ ହେଉଛି ସେଇ ଯେଉଁ ତିନିଟି ଛତୁ, ବଡ଼ ବଡ଼ ଛତୁ। ତ ବ୍ୟାଗ୍ରେ ତାକୁ ରଖିନେବା। ତ ବ୍ୟାଗ୍ ତ ବର୍ତ୍ତମାନ ଆମର ଫୁଲ୍ ହେଇସାରିଲାଣି, କ'ଣ କହିବି ପୁରା। ତ ବ୍ୟାଗ୍ ଆମର ପୁରା ଫୁଲ୍, ତ ପୁରା ଫୁଲ୍ ହେଇଯାଇଛି ଭାଇ। ମାନେ ଦେଖନ୍ତୁ, ପୁରା ବିଶ୍ୱାସ କରିବେନି କେତେ ଫୁଲ୍ ହେଇଯାଇଛି। ତ ଆହୁରି ଖୋଜିବା, ତ ଏଇଠି ଦେଖିବା କେଉଁ ପଟ ହେଇଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା। ଭିତରେ ହେଇଛି ପିଚୁ ଛତୁ, ତ ହଳଦିଆ ହଳଦିଆ ଦେଖ। ଏଇ ହେଉଛି ପିଚୁ ଛତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଥିଲା। ତ ଏଇଟା ଗୋଟେ ଆଉ ଗୋଟେ ଆଗରେ ଦେଖାଯାଉଛି, ଦେଖିଲେ ଛତୁ। ଭିତରେ ଚାଲନ୍ତୁ ଦେଖିବା ଛତୁ କେମିତି ହେଇଛି। ସେଇଟା ଆଉ ଗୋଟେ ଦେଖାଯାଉଛି, ତ ତାକୁ ବର୍ତ୍ତମାନ ନେଇକି ଯିବା ଆମେ। ତ ଧୀରେ ଆଉ ଗୋଟେ ଭିତରେ ହେଇଛି। ତ ଇଏ ଗୋଟେ କଢ଼ ଟାଇପ୍ର ହେଇଛି, ଆଉ ଗୋଟେ ସେଇ ଭିତରେ ହେଇଛି, ତାକୁ ଚାଲନ୍ତୁ ଆଗ ଆଣିବା। ତାକୁ ନେଇଗଲେ ଆଉ ୟାକୁ ବି ନେଇଯିବା। ତ ଏପଟେ ଦେଖିବ, ସେମାନେ ଆଗ ଫୁଟିଥିଲା, ତ ସେଥିଲାଗି ସେ ପଚି ଯାଇଛି। ତ ଏଇଠି ଗୋଟେ ଦେଖନ୍ତୁ, ଦେଖିଲେ ଇଏ ଗୋଟେ କଢ଼, ତ ୟାକୁ ଗୋଟେଇ ନେବା। ତ ଆସନ୍ତୁ ଦେଖିବା, ଏଇପଟ ଦେଖନ୍ତୁ, ଏଇପଟ ହେଇଛି ପିଚୁ ଛତୁ, ଆଉ ସେଇଠି ବି ପିଚୁ ଛତୁ ହେଇଛି। ତ ପିଚୁ ଛତୁକୁ ବର୍ତ୍ତମାନ ନେଇଯିବା।
ଦେଖିଲେ, ଇଏ ହେଉଛି ପିଚୁ ଛତୁ। ଇଏ କେତେ ବଡ଼ ବଡ଼ ପିଚୁ ଛତୁ ହେଇଛି। ତ ଏଠି ଏତିକି ଏତିକି ମିଳିଗଲା ପିଚୁ ଛତୁ। ତ ଏଇପଟ ଆହୁରି ଏଇପଟ ହେଇଛି ପିଚୁ ଛତୁ। ଏଇଠି ଦେଖୁଛନ୍ତି ପିଚୁ ଛତୁ। ଏଠି ମିଳିଗଲା ତିନିଟା ପିଚୁ ଛତୁ, ସେପଟ ପିଚୁ ଛତୁ। ତ ବ୍ୟାଗ୍ରେ ରଖିନେବା। ତ ଆଉ ଦେଖିବା କେଉଁ ପଟ ହେଇଛି। ତ ବ୍ୟାଗ୍ ଆମର ପୁରା ଫୁଲ୍ ହେଇସାରିଛି, ପୁରା ଫୁଲ୍ ବ୍ୟାଗ୍ ଦେଖିଲେ। ତ ଏଇ ପାଣି କୂଳରେ ଗୋଟେ ପୁଣି ଛତୁଟେ ହେଇଛି। ତ ଦେଖିବେ ଚାଲନ୍ତୁ, ମାନେ କେତେ ପରିଶ୍ରମ କରିବାକୁ ପଡ଼ୁଛି ଛତୁ ପାଇଁ। ଦେଖିଲେ, କେଉଁ ପାଣି କୂଳରେ ଆଜି ଛତୁ ପଡ଼ୁଛି, କେଉଁ ପାଣି କୂଳ ସେ କୁଆଡ଼େ ସବୁ ଛତୁ ଫୁଟୁଛନ୍ତି। ଦେଖିଲେ କେତେ ସୁନ୍ଦର ଭାବରେ। ତ ୟାକୁ ବ୍ୟାଗ୍ରେ ରଖିଦେବା, ତାପରେ କହିବା। ତ ଚାଲନ୍ତୁ ଦେଖିବା ଆହୁରି କେଉଁ ପଟ କେଉଁ ପଟ ହେଇଛି। ତ ଏଇଠି ଗୋଟେ ଅଣ୍ଟା ଟାଇପ୍ର ହେଇଛି, ବୁଝିଲେ? ସେ ଅଣ୍ଟାଟା ଥାଉ ଏଇଠି। ତ ବର୍ତ୍ତମାନ ଆଉ ଦେଖିନେବା। ତ ଏଇଠି ଦେଖନ୍ତୁ, ଦେଖିଲେ? ତ ଆସନ୍ତୁ ଦେଖିବା ଛତୁ କେଉଁଠି କେଉଁଠି ଅଛି। ତ ଏଇ ସାମ୍ନାରେ ଦେଖୁଛନ୍ତି, ଛତୁ ଦେଖାଯାଉଛି। ତ ଏଇ ସାମ୍ନାରେ ଦେଖିଲେ, କେତେଟା ହେଇଛି କହିଲେ? ଏକ, ଦୁଇ, ତିନିଟା, ତିନିଟା ହେଇଛି। ତ ବର୍ତ୍ତମାନ ତା ସେ ଘାସ ଫାସ ହେଇଛି, ତ ତା ଡେଣ୍ଠି ରହିଗଲା, ତାକୁ ବର୍ତ୍ତମାନ ତୋଳି ଆଣୁଛୁ ଆମେ। ତ ଏଇଠି ଆଉ ଗୋଟେ ଭିତରେ ହେଇଛି। ବାପରେ ବା, କ'ଣ କହିବା ମାନେ, କଣ୍ଟା ଗଛ ବି ଅଛି ତ ଲାଗିଯାଉଛି। ଦେଖିଲେ, ଏକ, ଦୁଇ, ଏଠି ମିଳିଗଲା ତିନିଟା ଛତୁ, ଏଠି ମିଳିଗଲା ତିନିଟା ଛତୁ। ତ ବ୍ୟାଗରେ ରଖିନେବା, ତାପରେ ଫୋନ୍ ଖୋଜିବା ଏଇଠି ଆଉ କ'ଣ ମିଳିବ କି, ତାପରେ କହିବି ଆପଣଙ୍କ ଭିଡ଼ିଓରେ। ଚାଲନ୍ତୁ ଯିବା, ଭିଡ଼ିଓ ଖୋଜିବା ଚାଲନ୍ତୁ ଆହୁରି ଛତୁ। ଜଙ୍ଗଲ ସାରା ବୁଲି ବୁଲି କେଉଁ ପଟ ମିଳିବ କାଳେ ଛତୁ, ସେଇପଟ ଖୋଜିବା। ତ ସାମ୍ନାରେ ଏଇଠି ଆଉ ଗୋଟେ ଛତୁ ହେଇଛି, ଦେଖିଛନ୍ତି? କୋଉଠି କହିଲେ? ଏଇଟା ଦେଖନ୍ତୁ, ଦେଖିଲେ ଛତୁ କେମିତି ଲାଗିଲା କୁହନ୍ତୁ ଆପଣମାନେ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଛୋଟ ଭାଇକୁ ସମସ୍ତେ ସପୋର୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣେଇବେ। ତ ରହୁଛି ଭାଇମାନେ, ଟାଟା, ବାଏ ବାଏ।